ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମରେ ପରବର୍ତ୍ତୀ କ୍ଲାସ୍। ଗଲା କ୍ଲାସ୍ରେ ଆମେ ପଢ଼ିଥିଲେ ଓଡ଼ିଆ ଭାଷାର ସଂସ୍କୃତ ଭାଷା ସହିତ ସମ୍ପର୍କ କ୍ରମରେ ତିନୋଟି ଭାବରେ ଆମେ ତାକୁ ଆଲୋଚନା କରୁଛନ୍ତି: ଧ୍ୱନି ଦୃଷ୍ଟିରୁ, ରୂପ ଦୃଷ୍ଟିରୁ ଆଉ ଅର୍ଥ ଦୃଷ୍ଟିରୁ ଆମେ ତାକୁ ବ୍ୟବହାର ଆଲୋଚନା କରୁଛନ୍ତି। ତେବେ ରୂପତତ୍ତ୍ୱ ଦୃଷ୍ଟିରୁ ଓଡ଼ିଆ ଭାଷା ସହିତ ସଂସ୍କୃତ ଭାଷାର ସମ୍ପର୍କକୁ ଆମେ ଆଲୋଚନା କରିବା। ରୂପ କହିଲେ ଭାଷା ବିଜ୍ଞାନ ଦୃଷ୍ଟିରୁ ପଦର ଏହା ହେଉଛି ପ୍ରତିଶବ୍ଦ। ସଂସ୍କୃତରେ ଶବ୍ଦର ମୂଳ ରୂପକୁ ପ୍ରକୃତି ବା ପ୍ରତିପାଦକ କୁହାଯାଏ। ପ୍ରତ୍ୟୟ କହିଲେ ସମ୍ବନ୍ଧ ତତ୍ତ୍ୱ ନିମିତ୍ତ ଯୋଗ କରାଯାଉଥିବା ତତ୍ତ୍ୱ, ଅର୍ଥାତ୍ ପ୍ରକୃତି ଆଉ ପ୍ରତ୍ୟୟ ମିଳନ ଦ୍ୱାରା ସୃଷ୍ଟି ହୁଏ ଯେଉଁ ପଦ ବା ରୂପ, ତାହାକୁ ରୂପ କୁହାଯାଏ। ଯାହା ସୃଷ୍ଟି ହୁଏ ତାହା ହେଲା ରୂପ ବା ପଦ। ତେବେ ଓଡ଼ିଆ ଭାଷା ସଂସ୍କୃତ ଭାଷାରୁ ଏହି ନ୍ୟାୟରେ ପ୍ରତ୍ୟୟର ବ୍ୟବହାର କରେ। ପ୍ରତ୍ୟୟ ସଂସ୍କୃତ ଭାଷାରୁ ହିଁ ଆସିଛି, ଅର୍ଥାତ୍ ସଂସ୍କୃତର ଯେଉଁ କୃଦନ୍ତ ପ୍ରତ୍ୟୟର ବ୍ୟବହାର ଓଡ଼ିଆ ଭାଷାରେ ଆମେ ଦେଖିବାକୁ ପାଏ, ତାହାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମେ ଜାଣିପାରିଲେ ରୂପ କ'ଣ, ପ୍ରତ୍ୟୟ କେମିତି ଯୋଗ ହୋଇଛି, ପ୍ରତ୍ୟୟ କେଉଁଠୁ ଆସିଛି ଆଉ କୃଦନ୍ତ ପ୍ରତ୍ୟୟ କ'ଣ। ତ ବର୍ତ୍ତମାନ କୃଦନ୍ତ ପ୍ରତ୍ୟୟର ଆମେ ଦେଖିବା ବ୍ୟବହାର ଆମ ଓଡ଼ିଆ ଭାଷାରେ। କୃଦନ୍ତ ପ୍ରତ୍ୟୟ ମାନେ ଅବିକଳ ସଂସ୍କୃତ ପ୍ରତ୍ୟୟର ପ୍ରଚଳନ, ସିଧାସଳଖ ସଂସ୍କୃତ ପ୍ରତ୍ୟୟଟା ସେଠି ବ୍ୟବହାର କରାଯାଇଛି। ତେବେ ସଂସ୍କୃତ ପ୍ରତ୍ୟୟ ଅନେକ ଗୁଡ଼ିଏ ରହିଛି, ତାର ଫଟୋ ମୁଁ ଦେଇଦେଇଛି, ତଥାପି କହିଦେଉଛି। ଅକ୍, ଅଚ୍, ଅଣ, ଅନଟ୍, ଇନ୍, ଇକ, କ୍ଷ, ଖଳ, ଘୁର୍, ଏଇଭଳି ଅନେକ ପ୍ରତ୍ୟୟ ରହିଛି। ସେଇ ସଂସ୍କୃତ ପ୍ରତ୍ୟୟର ରୂପାନ୍ତର କେମିତି ହେଇଛି ଆମେ ସେ ବିଷୟରେ ଆଲୋଚନା କରିବା। ତେବେ ସଂସ୍କୃତ ପ୍ରତ୍ୟୟ ରୂପାନ୍ତର ରୂପର ପ୍ରଚଳନ, ଅଣ, ଅନଟ, ଅନ୍ତ, ଅନ୍ତା, ଅନ୍ତି, ଏଇ ଯେଉଁ ସଂସ୍କୃତର ପ୍ରତ୍ୟୟ ରହିଲା ତାର ବ୍ୟବହାର ଆମର କରାଯାଇଛି ଓଡ଼ିଆ ଶବ୍ଦରେ। ତଦ୍ଧିତ ପ୍ରତ୍ୟୟର ବ୍ୟବହାର ମଧ୍ୟ ହେଇଛି, ଯେମିତିକି ଏକ ଆକିନ୍ ଏକାକୀ, ଦୁଇ ତିୟ ଦ୍ୱିତୀୟ। ଏଗୁଡ଼ିକ ହେଉଛି ଅବିକଳ ସଂସ୍କୃତ ପ୍ରତ୍ୟୟ, ମାନେ ଯେଉଁ ପ୍ରତ୍ୟୟ ଗୁଡ଼ିକ ରହିଛି, ଯେମିତିକି ଆକିନ୍, ଏଇଟା ଗୋଟେ ହେଉଛି ସଂସ୍କୃତ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ। ଅଣ, ଆମିନ, ଏଗୁଡ଼ା ସବୁ ହେଉଛି ତଦ୍ଧିତ ପ୍ରତ୍ୟୟ। ଏହାର ସମ୍ପୂର୍ଣ୍ଣ ବ୍ୟବହାର ସିଧାସଳଖ ଓଡ଼ିଆ ଶବ୍ଦରେ ହେଇଛି। ସେମିତି ଅନେକ ଗୁଡ଼ିଏ ରହିଛି। ଆଣ, ଆଣ ହେଇଛି ସଂସ୍କୃତରେ ଅନ୍, ତାପରେ ଅଣ, ତାପରେ ତା ଓଡ଼ିଆରେ ହେଇଛି ଆଣ, ମୁହାଣ। ସେମିତି ଆମି, ଦୁଷ୍ଟାମି, ପାଗଳାମି। ସେମିତି ମନ୍ତ, ସଂସ୍କୃତରେ ମତ, ଓଡ଼ିଆରେ ମନ୍ତ, ଶ୍ରୀମନ୍ତ, ବୁଦ୍ଧିମନ୍ତ, ଏଭଳି ବ୍ୟବହାର ହେଇଛି। ତାପରେ ଦେଖିବା ବିଭକ୍ତି ପ୍ରତ୍ୟୟର ବ୍ୟବହାର କେମିତି ହେଇଛି। ଆମେ ଜାଣିଛେ ଆମର 7ଟି ବିଭକ୍ତି ଅଛି। ସେ 7ଟି ବିଭକ୍ତି ଏବଂ ତାର ବିଭକ୍ତି ଚିହ୍ନ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର। ତାକୁ ପ୍ରତ୍ୟୟ ରୂପରେ ଯେମିତି କେମିତି ବ୍ୟବହାର କରାଯାଇଛି ତାହାକୁ ଆମେ ଦେଖିଲେ ଏଥିରୁ ଜାଣିପାରିବା। ମାନେ ଏ ଆଉ ମାନେ, ଏଇଟା ହେଉଛି ଏଭି, ମାନେ ହେଲା ସଂସ୍କୃତରେ ମାନ। ଆଉ କୁଙ୍କୁ ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଲା କୁଙ୍କୁ କିଙ୍ଗ କିଙ୍ଗ, ସଂସ୍କୃତରେ ହେଲା କଳୁ। ଆଉ ଏ ଏଣ ସଂସ୍କୃତରେ ହେଲା ଏନ, ଷଷ୍ଠୀ ଆଉ ରେ ଚ ଏ, ତାର କୁଙ୍କୁ କିଙ୍ଗ କି ଯେଉଁ ରହିଲା ସଂସ୍କୃତରେ ହେଲା ଏଇଟା କୃତେ। ଏଇଭଳି ଭାବରେ ସଂସ୍କୃତ ପ୍ରତ୍ୟୟର ବ୍ୟବହାର, ବିଭକ୍ତି ପ୍ରତ୍ୟୟର ବ୍ୟବହାର ମଧ୍ୟ ଏଥିରେ ଆମକୁ ଦେଖିବାକୁ ପାଇଛନ୍ତି। ଅର୍ଥତତ୍ତ୍ୱ ଦୃଷ୍ଟିରୁ ଯଦି ବିଚାର କରିବା ତାହେଲେ ଓଡ଼ିଆ ଭାଷାରେ ଅନେକ ଶବ୍ଦ ବ୍ୟବହୃତ ହୁଏ ଯାହାର ସମ୍ୟକ ରୂପ ସମ୍ୟକ ମାତ୍ରାରେ ସେ ରୂପରେ ପରିବର୍ତ୍ତନ ଆସେ ଅଥବା ଗୋଟିଏ ଗୋଟିଏ ସ୍ଥାନରେ ବହୁ ଭାବରେ ପରିବର୍ତ୍ତିତ ହୋଇଥାଏ। ଯେମିତିକି ସଂସ୍କୃତରେ ରାଷ୍ଟ୍ର ଅର୍ଥ ହେଉଛି ତାର ଦେଶ, ଓଡ଼ିଆ ଭାଷାରେ ପ୍ରଚାର ବା ଖୋଲାଖୋଲି ଶବ୍ଦରେ ବ୍ୟବହାର ହୁଏ। ପ୍ରକୃତରେ ରାଷ୍ଟ୍ର କହିଲେ ଦେଶକୁ ବୁଝାଏ, କିନ୍ତୁ ଆମେ କହେ ସେ କଥାଟା ପୁରା ରାଷ୍ଟ୍ର ହେଇଯାଇଛି, ଅର୍ଥାତ୍ ଖୋଲାଖୋଲି ତାହା ପ୍ରଚାର ହେଇଯାଇଛି। ସେମିତି ସଂସ୍କୃତରେ ଯେଉଁଟା ରହିଛି ପରାମର୍ଶ, ତା ଅର୍ଥ ହେଉଛି ଉପଦେଶ। ଓଡ଼ିଆ ଭାଷାରେ ଆମେ ତାକୁ ବ୍ୟବହାର କରୁ ସମାଲୋଚନା, ତିରସ୍କାର ଅର୍ଥରେ। ସେନାନୀ, ସେନାପତି ଆଉ ସୈନ୍ୟମାନେ। ଏଇଭଳି ଧ୍ୱନିତତ୍ତ୍ୱ, ରୂପତତ୍ତ୍ୱ, ଶବ୍ଦତତ୍ତ୍ୱ, ଅର୍ଥତତ୍ତ୍ୱ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ସଂସ୍କୃତ ଭାଷା ସହିତ ଓଡ଼ିଆ ଭାଷାର ଘନିଷ୍ଠତା ଆମ ଦୃଷ୍ଟିକୁ ଆସିବ ଆଉ ଆମେ ଜାଣିପାରିବା ଯେ ସଂସ୍କୃତ ଭାଷାକୁ ଓଡ଼ିଆ ଭାଷାର ଜନନୀ ଏହି କାରଣରୁ କୁହାଯାଇଛି, କାରଣ ସଂସ୍କୃତ ଭାଷାର ଅନେକ ବ୍ୟାକରଣ ଭିତ୍ତିକ ଉପାଦାନ ଓଡ଼ିଆ ସାହିତ୍ୟରେ ଆମେ ଦେଖିବାକୁ ପାଏ, ଓଡ଼ିଆ ବ୍ୟାକରଣରେ ଆମେ ଦେଖିବାକୁ ପାଏ। ଇଏ ଥିଲା ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଆମର ଆସିଲା କ'ଣ? ସଂସ୍କୃତ ଭାଷା। ସଂସ୍କୃତ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କଟା ଆମେ ଦେଖିବାକୁ ପାଇଲେ। ତାପରେ ଆସିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯାହାର ସମୟ ସୀମା ଥିଲା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ। ତେବେ ଏଇ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ପାଲି, ପ୍ରାକୃତ, ଅପଭ୍ରଂଶ ତିନିଟି ପର୍ଯ୍ୟାୟ ଦେଇକି ଗତି କରିଛି। ପ୍ରାଚୀନଟା କେବଳ ସଂସ୍କୃତ ଭାଷାରେ ରହିଲା, ମଧ୍ୟ ସମୟଟା ରହିଲା ପାଲି, ପ୍ରାକୃତ, ଅପଭ୍ରଂଶ, ତିନି ପ୍ରକାର ଆର୍ଯ୍ୟ ଭାଷା। ସେ ସମୟରେ ଆମେ ଦେଖିବା ପାଲି ଭାଷାର ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200। ଏହାକୁ ଆଦି ସ୍ତର ବୋଲି କୁହାଯାଏ। କାହାର ନା ସଂସ୍କୃତ ଭାଷାର ଯେତେବେଳେ ରୂପାନ୍ତର ଘଟିଛି, ସେଟା ସଂସ୍କୃତ ଭାଷା ରୂପାନ୍ତର ଘଟିବାର ଏଇଟା ହେଉଛି ତା'ର ଆଦି ସ୍ତର। ତୃତୀୟ ସ୍ତର ହେଉଛି ଅପଭ୍ରଂଶ, ତା'ର ସମୟ ସୀମା ହେଉଛି ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000 ମଧ୍ୟରେ। ପାଲି ପ୍ରାକୃତ, ପାଲି ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ ଯଦି ଆଲୋଚନା କରି ଆମେ ଦେଖିବା, ପାଲି ଭାଷାର ଜନ୍ମସ୍ଥାନ ହେଉଛି କଳିଙ୍ଗ। ପାଲି ଭାଷାର ଜନ୍ମସ୍ଥାନ ହେଉଛି କଳିଙ୍ଗ। ପ୍ରାଚ୍ୟତତ୍ତ୍ୱବିତ୍ ଜର୍ମାନ ପଣ୍ଡିତ ହରମ୍ୟାନ ଓଲ୍ଡନବର୍ଗ ତାଙ୍କ ବିନୟ ପିଟକ ପୁସ୍ତକର ମୁଖବନ୍ଧରେ କହିଛନ୍ତି ଯେ ପାଲି କଳିଙ୍ଗର ଭାଷା ଥିଲା। ପ୍ରଥମେ ସେ ତାକୁ ମତ ଦେଇଛନ୍ତି ଯେ ପାଲି ପ୍ରଥମେ କଳିଙ୍ଗର ଭାଷା ଥିଲା। ପରବର୍ତ୍ତୀ ସମୟରେ ସିଂହଳରେ ପାଲି ଭାଷାର ଧର୍ମ ପ୍ରଚାରିତ ହେବା ମୂଳରେ ସେଠି ଯେଉଁ ପାଲି ଭାଷାର ବ୍ୟବହାର ହେଲା, ତାହା କଳିଙ୍ଗ ଦେଶର ଲୋକଙ୍କର ପ୍ରଭାବ ସେଠି ପଡ଼ିଛି ବୋଲି ଗବେଷକମାନେ ମତ ଦିଅନ୍ତି। ସ୍ଥବିରପଲ୍ଲୀ ବୌଦ୍ଧମାନେ ସିଂହଳକୁ ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ ଗଲେ। ସେମାନେ ହେଉଛନ୍ତି ଭାରତର ଦକ୍ଷିଣାଞ୍ଚଳର ଲୋକ। ବାସ୍ତବରେ ଏଇଟା ଦର୍ଶାଇ ଦେବାକୁ ଚାହିଁଛନ୍ତି ପ୍ରାବନ୍ଧିକ ଆମର ଭାଷାତତ୍ତ୍ୱବିତ୍ ଯେ ପାଲି ଭାଷାର ପ୍ରକୃତ କେଉଁ କେଉଁ ସ୍ଥାନରେ ପାଲି ଭାଷା ସୃଷ୍ଟି ହେଇଥିଲା। ତାପରେ ଓଡ଼ିଶାର ଖାରବେଳ ଏବଂ ଅଶୋକଙ୍କ ଅନୁଶାସନରେ ଯେଉଁ ଭାଷା ବ୍ୟବହାର ହେଇଛି, ସେଇ ଭାଷାରେ ଦେଖିବାକୁ ମିଳିଛି। ଦାକ୍ଷିଣାତ୍ୟର ସାତକର୍ଣ୍ଣିକ ଶିଳାଲେଖର ଭାଷାକୁ ମଧ୍ୟ ତୁଳନା କରାହେଇଛି। ଉଭୟ ଶିଳାଲେଖକୁ ତୁଳନା କରିକି ସାମ୍ୟ ଲକ୍ଷ୍ୟ କରି ସାମ୍ୟତା ଅଛି ବୋଲି କୁହାଯାଇଛି। ପାଲି ଭାଷା ସିଂହଳକୁ ଯିବା ପଛରେ ସ୍ପଷ୍ଟ ଜଣାପଡ଼ୁଛି କଳିଙ୍ଗ, ଏହା କଳିଙ୍ଗ ଦେଶର ଭାଷା ଥିଲା। କୁହାଯାଏ ଯେ ଅଶୋକଙ୍କ ପୁତ୍ର ମହେନ୍ଦ୍ର ଆଉ ମହେନ୍ଦ୍ର ବୋଧିଦ୍ରୁମ ସହିତ କଳିଙ୍ଗର କେତେକ ଲୋକଙ୍କୁ ନେଇ ଜଳପଥରେ ସିଂହଳ ଯାତ୍ରା କରିଥିଲେ ଆଉ ସେଠାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ତେଣୁ ଓଡ଼ିଆ ଭାଷା ସହିତ ପାଲି ଭାଷାର ଯେଉଁ ସମ୍ପର୍କ ଥିଲା, ତାହା ଏଥିରୁ ସିଦ୍ଧ ହୁଏ। ପାଲି ଓ ଓଡ଼ିଆ ଶବ୍ଦଭଣ୍ଡାର ମଧ୍ୟରେ ବହୁ ସାମଞ୍ଜସ୍ୟ ପରିଲକ୍ଷିତ ହୁଏ। ପାଲି ଓ ଓଡ଼ିଆ ଭାଷାର ସାଦୃଶ୍ୟ ରହିବା ସ୍ୱାଭାବିକ, କାରଣ ଉଭୟ ଭାଷା ଓ ଧ୍ୱନି ସଂସ୍କୃତରୁ ସୃଷ୍ଟି ହୋଇଛନ୍ତି। ପାଲି ଭାଷାର ଓଡ଼ିଆ ଭାଷା ସହିତ ସମ୍ପର୍କ ରହିବାର ଗୋଟିଏ କାରଣ ହେଲା ଯେ ପାଲି ଆଉ ଓଡ଼ିଆ ଶବ୍ଦଭଣ୍ଡାର ମଧ୍ୟରେ ବହୁ ସାମଞ୍ଜସ୍ୟ ରହିଛି। ପାଲି ଓ ଓଡ଼ିଆ ଭାଷାର ସାଦୃଶ୍ୟ ମଧ୍ୟ ରହିଛି, କାରଣ ଉଭୟ ଭାଷା ସଂସ୍କୃତ, ଉଭୟ ଭାଷାର ଧ୍ୱନି ସଂସ୍କୃତରୁ ହିଁ ସୃଷ୍ଟି। ପାଲି ଓ ପ୍ରାକୃତ ଭାଷାରେ ବୌଦ୍ଧ ଧର୍ମର ଓ ବ୍ୟବହୃତ ହେଉଥିବା ଧର୍ମ ମଧ୍ୟରୁ ଅଧିକାଂଶ ହେଉଛି ତଦ୍ଭବ। ତେଣୁ ପରିମାଣରେ ବହୁ ପରିମାଣରେ ତତ୍ସମ ଓ କମ୍ ପରିମାଣରେ ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ ଓ ବୈଦେଶିକ ଶବ୍ଦ ରହିଛି। ବେଶୀ ପରିମାଣରେ ରହିଛି ପାଲି ଆଉ ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ଅଧିକାଂଶ ହେଉଛି ତଦ୍ଭବ। ତେବେ ପାଲି ଓ ଓଡ଼ିଆ ଧ୍ୱନିମାଳାର ତୁଳନା କରାଯାଇଛି କିଭଳି, ସେଇଟା ଦେଖିବା। ପାଲି ଭାଷାରେ ଯେଉଁ ସ୍ୱରବର୍ଣ୍ଣ ଆମର ରହିଛି ଏ, ଐ, ଔ, ଏହାର ପ୍ରଚଳନ ପାଲି ଭାଷାରେ ନାହିଁ। ଓଡ଼ିଆ ଭାଷାରେ କିନ୍ତୁ ଏହାର ପ୍ରଚଳନ ଅଛି। କେବଳ ରୁଟାକୁ ଲିଖିତ ଭାବରେ ଲେଖା ହେଉଛି ନା ଉଚ୍ଚାରଣ ଅବସ୍ଥାରେ ଗୋଟେ ଦୀର୍ଘ ରୁର କଥିତ ରୂପ ନାହିଁ। ତାପରେ ଅ ବର୍ଣ୍ଣ କେମିତି ଉଚ୍ଚାରିତ ହେଉଛି? ଅ ଉଚ୍ଚାରିତ ଆରେ, ଯେମିତିକି ପାଲି, ଆଳିନ୍ଦ, ବକ୍ର, ବଙ୍କା। ଏଇଭଳି ଅନେକ ଗୁଡ଼ିଏ ଧ୍ୱନି ରହିଛି, ଯେଉଁ ଧ୍ୱନି ଗୁଡ଼ିକ ଓଡ଼ିଆ ଶବ୍ଦ ସହିତ କିଭଳି ସମ୍ପର୍କର ସ୍ଥାପନ କରିଛନ୍ତି, ସେ ବିଷୟରେ ଏଥିରେ ଲେଖକ ଆଲୋଚନା କରିଛନ୍ତି। ପିଲାମାନେ, ତୁମ ସ୍କ୍ରିନ୍ ଉପରେ ଅନେକ ଗୁଡ଼ିଏ ଶବ୍ଦ ଦେଇଦେଇଛି, କେମିତି ଶବ୍ଦ ଗଠନ ହେଉଛି ଦେଖିନେବ। ସଂସ୍କୃତରେ ସ ସ ସ ଉଚ୍ଚାରଣ ହୁଏ ନାହିଁ, ଗୋଟିଏ ମାତ୍ର ସ ଉଚ୍ଚାରଣ ହୁଏ, ଯେଉଁଟାକି ସେମାନଙ୍କର ଲିଖିତ ଭାଷା ଭାବରେ ମଧ୍ୟ ପରିଚିତ। ପାଲିରେ ଯେମିତି ବର୍ଣ୍ଣ ବିପର୍ଯ୍ୟୟ ଘଟିବା, ପାଲି ବା ଓ ଓଡ଼ିଆ ଭାଷାରେ ଅନେକ କ୍ଷେତ୍ରରେ ବ୍ୟଞ୍ଜନ ବର୍ଣ୍ଣ ଅନ୍ତ୍ୟ ବ୍ୟଞ୍ଜନର ଲୋପ ପାଇବା, ଆଉ ଅଳ୍ପ ପ୍ରାଣ ବ୍ୟଞ୍ଜନ ବେଳେବେଳେ ମହାପ୍ରାଣରେ ପରିଣତ ହୋଇଯାଏ। ପୁଣି ଉଭୟ ଶାଖାରେ ଉଭୟ ଭାଷାରେ ମହାପ୍ରାଣ ଆଉ ଅଳ୍ପ ପ୍ରାଣର ବ୍ୟଞ୍ଜନ ପରିଣତ ହୋଇଥିଲେ ତାହା କେତେକ କ୍ଷେତ୍ରରେ ଦେଖିବାକୁ ମିଳେ ଯେ କେମିତି ତା'ର ରୂପ ପରିବର୍ତ୍ତନ ହେଇଛି। ପାଲି ଆଉ ଓଡ଼ିଆ ଭାଷାର, ପାଲି ସହିତ ଓଡ଼ିଆ ଭାଷାର ସମ୍ପର୍କ ବିଷୟରେ ଯଦି ଆଲୋଚନା କରିବା, ତାହେଲେ ଦେଖିବା ଯେ ପ୍ରାକୃତ ଭାଷା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ଶବ୍ଦ ଅଟେ, ଦ୍ୱିତୀୟ ସ୍ତର ଅଟେ। ଏହାକୁ ଏହାର ଯଦି ଆମେ ଦେଖିବା ଜନ୍ମ, ତାର ଯେଉଁ କେଉଁ ସମୟରେ ଏହାର ଦ୍ୱିତୀୟ ସ୍ତର ଆରମ୍ଭ ହୋଇଥିଲା ଓଡ଼ିଶାରେ, ତାହେଲେ ଆମେ ଦେଖିବା ଏହା ଜନ୍ମଲଗ୍ନକୁ ଦେଖିଲେ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରୁ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀ ପର୍ଯ୍ୟନ୍ତ ଏହାକୁ ବ୍ୟାପ୍ତ କରାଯାଇଛି। ଏ ଭାଷାର ସୃଷ୍ଟି ସମ୍ପର୍କରେ ମତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। କେହି କେହି ବିଦ୍ୱାନ ବ୍ୟକ୍ତି ମତ ଦିଅନ୍ତି ଯେ ପ୍ରାକୃତ ଭାଷା ସଂସ୍କୃତ ଭାଷାରୁ ଉତ୍ପନ୍ନ ହେଇଛି। ଅନ୍ୟ କେତେକ ବିଦ୍ୱାନ ମତ ଦିଅନ୍ତି କି ସଂସ୍କୃତ ପ୍ରାକୃତରୁ ସୃଷ୍ଟି ହେଇଛି। ପ୍ରାକୃତ ଭାଷାରୁ ସଂସ୍କୃତର ସୃଷ୍ଟି ସମ୍ପର୍କରେ ଅନେକ ମତ ଦେଖିବାକୁ ମିଳେ। ପ୍ରାକୃତଂ ଜ୍ଞେୟମ୍। ତାପରେ ଆଉ ଗୋଟେ ହେଉଛି ପ୍ରକୃତ୍ୟ ସ୍ୱଭାବେନ ସିଦ୍ଧିମତ ପ୍ରବୃଦ୍ଧಂ ପ୍ରାକୃତ ଜନାନାଂ ଭାଷା ପ୍ରାକୃତମ୍। ଏଇଭଳି ଭାବରେ ଏଇ ଯେଉଁ ପାଲି ଭାଷା ସହିତ ତାର ଯେଉଁ ସମ୍ପର୍କ ବିଷୟରେ ଆମେ ଆଲୋଚନା କଲେ, କାରଣ ପାଲି ଭାଷାରେ କେତେ ଗୁଡ଼ିଏ ନିୟମ ରହିଛି, ସେ ନିୟମ ଗୁଡ଼ିକର ପାଳନ କଲେ ଆଉ ଏଇ ବିଷୟରେ ଯଦି ମନ ଦେଇକରି ଆମେ ପଢ଼ିବା, ତାହେଲେ ପାଲି ଭାଷା ସହ ସଂସ୍କୃତ ଭାଷାର ପ୍ରଭାବ ସମ୍ପର୍କଟାକୁ ଆମେ ଜାଣିପାରିବା। କାରଣ ପାଲି ଆଉ ଓଡ଼ିଆ ଉଭୟରେ ଦ୍ୱିବଚନର ପ୍ରୟୋଗ ନାହିଁ। ଦ୍ୱିବଚନ ଏବଂ ବହୁବଚନ ପାଇଁ ବହୁବଚନର ପ୍ରୟୋଗ ହୋଇଛି। ଉଭୟ ଭାଷାରେ ତିନିଟି ଲିଙ୍ଗର ବ୍ୟବହାର ହୋଇଛି। ପାଲି ଆଉ ଓଡ଼ିଆରେ ଧାତୁ ରୂପରେ ଆତ୍ମନେପଦୀ ବ୍ୟବହାର, ଯେମିତିକି ଦୁର୍ଲଭ, ପରସ୍ମୈ ପଦୀର ପ୍ରାଧାନ୍ୟ ପରିଲକ୍ଷିତ ହୋଇଥାଏ। ତେଣୁ ଏଥିରେ ଦେଖି ପିଲାମାନେ ଦେଖିବ, ତୁମର ସ୍କ୍ରିନରେ ପାଲି ଆଉ ଓଡ଼ିଆ ଭାଷାର ଶବ୍ଦ ସମ୍ଭାରର ସାମ୍ୟତା ଦେଇଛି।
ସେଇଟା ଦେଖିଦେବ, ଆଉ ଅଲଗା ଶବ୍ଦ ଗୁଡ଼ାକ ମଧ୍ୟ ଦେଖିଦେବ। ନେକ୍ସଟ କ୍ଲାସ୍ରେ ଆମେ ପ୍ରାକୃତ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କକୁ ପଢ଼ିବା। ମୁଁ ପିଲାମାନେ କ୍ଲାସ୍ ଅଧିକାରୁ ଅଧିକା ସେୟାର କର। ବର୍ତ୍ତମାନ କ୍ଲାସ୍ ଆରମ୍ଭ ହୋଇଗଲାଣି ଅନେକ ଜାଗାରେ, ଆଉ କିଛି ଅଛି ଯେଉଁଠିକି ଏବେ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ହେବ, ତା ପରବର୍ତ୍ତୀ ପୁଣି ଏହାର ଧୀରେ ଧୀରେ ଯେଉଁ ପିଲାମାନେ ଆଗ୍ରହ କରିବେ ଦେଖିବା ପାଇଁ। ତେଣୁ ସେ ପର୍ଯ୍ୟନ୍ତ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କର, ଆଉ ଏଇଭଳିଆ ମୋ ସହିତ ଯୋଡ଼ି ହେଇକି ରହିଥାଅ। ଧନ୍ୟବାଦ।